ରକ୍ତଦାନ ମହତ ଦାନ। ରକ୍ତ ଅଭାବରୁ କେହି ଯେମିତି ମୃତ୍ୟୁବରଣ ନ କରନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଭିଳାଷକୁ ପୂରଣ କରିବା ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମବାର୍ଷିକୀରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ କାମରା ଗ୍ରାମଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଏହି ରକ୍ତଦାନ ଶିବିରରେ 51 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ବରିଷ୍ଠ ନେତା ଶ୍ରୀ ନାରାୟଣ ପାତ୍ର, ଶ୍ରୀ କେଶବ ପାତ୍ର, ଶ୍ରୀ ନରେନ୍ଦ୍ର ବିଷୋୟୀ ଏବଂ ପ୍ରସାଦ ବିଡ଼କା ଓ ଓଡ଼ିଶା ମୋ ପରିବାର ହେଲ୍ପ ଡେସ୍କ ସଂଯୋଜକ ଶ୍ରୀ ବୈକୁଣ୍ଠ ମଣ୍ଡଳ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁଣ୍ୟ ଜନ୍ମତିଥି।
ତାପସ ପଣ୍ଡା, ତାପସ ପଣ୍ଡା,
ଏହି ଜନ୍ମତିଥିରେ କୋରାପୁଟ ଜିଲ୍ଲା ତରଫରୁ କାମରା ଗାଁରେ ଆଜି ବ୍ଲଡ଼ କ୍ୟାମ୍ପ କରାଯାଇଛି।
ତାପସ ପଣ୍ଡା,
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ମୋର ଜନ୍ମତିଥିଟାକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ଏବଂ ଏହାକୁ ଏକ ସେବା କାର୍ଯ୍ୟରେ ଲଗାଇବା ପାଇଁ, ଯେହେତୁ ଟ୍ୱିଟ୍ ଯୋଗେ ସେ ଜଣାଇଛନ୍ତି ସମସ୍ତ କର୍ମକର୍ତ୍ତାଙ୍କୁ, ତେଣୁ ଓଡ଼ିଶା ମୋ ପରିବାର ତରଫରୁ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ପାଖାପାଖି ଏଠି ବ୍ଲଡ଼ କରିଛୁ।
ଆକାଶ ପଣ୍ଡା, ଆକାଶ ପଣ୍ଡା।
ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ମାନ୍ୟବର ସାଂସଦ ଶ୍ରୀ ରମେଶ ମାଝୀ ଠାରୁ ଆରମ୍ଭ କରି ଆମର ସମସ୍ତ ପଦାଧିକାରୀ ଯେଉଁମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଏବଂ ସଫଳତାର ସହିତ କରିଛନ୍ତି।
ଯେଉଁମାନଙ୍କର ସାର୍ଟିଫିକେଟ୍ ପାଇନାହାନ୍ତି, ଆମଠୁ ଆସିକି ନେଇଯିବେ।
ଏବଂ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଏବଂ ବାର୍ତ୍ତା ବି ଜଣାଉଛୁ ଯେ ପ୍ରତିଟି ଜାଗାରେ ବ୍ଲଡ଼ କ୍ୟାମ୍ପ ଠାରୁ ଆରମ୍ଭ କରି ପ୍ରତିଟି ଜନସାଧାରଣଙ୍କୁ କିପରି ଭାବରେ ସେବା କରାଯାଇପାରିବ, ଆଜିର ଦିନକୁ ଅତି ସୁନ୍ଦର ଭାବରେ ଏକ ପୁଣ୍ୟତିଥି ଭାବରେ ତାକୁ ନିଆଯାଇ ଲୋକଙ୍କର ସେବାରେ ବୃତ୍ତି ରଖିବା।
ଦେଖନ୍ତୁ, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମ ଜୟନ୍ତୀରେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ରକ୍ତଦାନ ଯେଉଁ ମହତ୍ଵ ଦାନ, ଯେମିତି ଆଜି ଆମର ବ୍ଲଡ଼ ଡୋନେସନଟା କରାହେଇଛି। ବହୁତ ଯେତେବେଳେ ଲୋକ ରକ୍ତର ଅଭାବ ଲାଗି ଜୀବନ ଚାଲିଯାଉଥିଲା, କିନ୍ତୁ ଆଜି ଯେଉଁ ଆମର ରକ୍ତଦାନ ଶିବିର ହେଇଛି, ପ୍ରତ୍ୟେକ ଜୀବନ କେମିତି, ଲୋକଙ୍କର ଜୀବନ କେମିତି ବଞ୍ଚିପାରିବ, ରକ୍ତ ଯେଉଁ ଲୋକଙ୍କ ଦିଆଯିବ। ସେ କରୋନା ମହାମାରୀ ବେଳକୁ ଲୋକଙ୍କର ରକ୍ତ ଅଭାବ ଲାଗି କେତେ ଲୋକର ଜୀବନ ଚାଲିଯାଉଥିଲା, କିନ୍ତୁ ସେଇ ରକ୍ତ ଆଜି ଆମ ଲୋକଙ୍କର ଜୀବନ କେମିତି ବଞ୍ଚିପାରିବ, ପ୍ରତ୍ୟେକ ଜୀବନ ମୋର ମୂଲ୍ୟବାନ ବୋଲି ଯେଉଁ କହିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଦେଖନ୍ତୁ ରକ୍ତଦାନ ଶିବିର ମହତ୍ଵ ଦାନ, ଆଜି ବହୁତ ଖୁସିରେ ଆଜି ଲୋକମାନେ ବହୁତ ସୁନ୍ଦର ଭାବରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଲୋକେ କେମିତି ଜୀବନ ବଞ୍ଚିପାରିବ ସେଟା ପାଇଁ ଆଜି କରାଯାଇଛି।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।